ଠାକୁରଗଡ଼ ବିଜେପି ମଣ୍ଡଳ ପକ୍ଷରୁ ରୁଦ୍ରନାରାୟଣ ପାଣିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ ଠାକୁରଗଡ଼ ମଣ୍ଡଳ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଠମଲ୍ଲିକର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଦିଲେଶ୍ୱର ପ୍ରଧାନ, ବିଶ୍ୱଜିତ ମିଶ୍ର, ଠାକୁରଗଡ଼ ବିଜେପି ମଣ୍ଡଳ ସଭାପତି ସୁଜିତ କୁମାର ଦେହୁରୀ, ଅଜିତ କୁମାର ପ୍ରଧାନ, ଅର୍ଜୁନ ସାହୁ, ଦୀନଦୟ ସାହୁ, ଚୈତନ୍ୟ ସାହୁ ପ୍ରମୁଖ ଉପସ୍ଥିତ ରହି ସାଂସଦଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାଂସଦ ଶ୍ରୀଯୁକ୍ତ ପାଣି ଠାକୁରଗଡ଼ ବଜାର କିଛି ଦୋକାନ ଯାଇ ବୁଲିଥିଲେ ଏବଂ ଠାକୁରଗଡ଼ ବିଜେପି ମଣ୍ଡଳ ଟିମ୍ ଯାଇ ଠାକୁରଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ନଟବର ନନ୍ଦଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗେଶ୍ୱର ସାହୁ, ଦେବାକର ସାହୁ, ଚୈତନ୍ୟ ସାହୁ, ମାନଭଞ୍ଜନ ସାହୁ, ଦିବ୍ୟରଞ୍ଜନ ସାହୁ, ବିଭୂତି ସାହୁ, ଅର୍ଜୁନ ସାହୁ, ଅଜିତ କୁମାର ମିଶ୍ର, ଦୀନଦୟ ସାହୁ, କୈଳାସ ସାହୁ, ଶରତ ପ୍ରଧାନ, ମଣ୍ଡଳ ସଭାପତି ସୁଜିତ କୁମାର ଦେଉରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।